ମୂଳନିବାସୀ ବହୁଜନ ସମାଜର ଲକ୍ଷାଧିକ ସଂଗଠନର ମିଳିତ ମଞ୍ଚ ବହୁଜନ କ୍ରାନ୍ତି ମୋର୍ଚ୍ଚା ଦ୍ୱାରା ମହାମାନବ ଜୀବନ ସନ୍ଦେଶ ଅଭିଯାନ ସମଗ୍ର ଭାରତର 31ଟି ରାଜ୍ୟ, 562 ଜିଲ୍ଲା, 3500 ତହସିଲ, 2200 ବ୍ଲକ ଏବଂ 1,01,000 ସେଣ୍ଟରରେ ବହୁଜନ ମୂଳନିବାସୀ ମହାମାନବଙ୍କର ସାମୂହିକ ଜୟନ୍ତୀ ମହୋତ୍ସବ ପାଳିତ ହୋଇଯାଇଅଛି। ବହୁଜନ ମୂଳନିବାସୀଙ୍କ ସାମାଜିକ ଉଦ୍ଧାରକର୍ତ୍ତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ କାର୍ଯ୍ୟକ୍ରମ ବାସନ୍ତୀ ମୁଣ୍ଡାଙ୍କ ନେତୃତ୍ୱରେ କେନ୍ଦୁଝର, ଶଙ୍କର ନାୟକଙ୍କ ନେତୃତ୍ୱରେ କଟକ ଜିଲ୍ଲାରେ।
ଆସିବାର ଉଦ୍ଦେଶ୍ୟ ଏଠିକି?
ଆଜି ସମସ୍ତଙ୍କୁ ମୋର ବର୍ତ୍ତମାନ ଜୟ ମୂଳନିବାସୀ, ଜୟ ଭୀମ। ଆଉ ସାରା ଭାରତବର୍ଷରେ ଆଜି ଏଇ କାର୍ଯ୍ୟକ୍ରମକୁ ବହୁତ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଯାଉଛି, ପାଳନ ବି କରାଯାଉଛି। ଏବଂ ଭାରତକୁ ଛାଡ଼ିଲା ପରେ ଭାରତ ବାହାରେ ମଧ୍ୟ ସ୍ପେଶାଲି କାନାଡ଼ା ଆଉ ୟୁଏନ୍ରେ ମଧ୍ୟ ଏଇ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ କରାଯାଉଛି। ତେଣୁକରି ଆଜି ଆମ ପାଇଁ ଗୋଟେ ମହାମାନବଙ୍କର ଯେଉଁ ଜୟନ୍ତୀଟା ଆମ ପାଇଁ ଗୋଟେ ବହୁତ ବଡ଼ ଉତ୍ସବର ଦିନ। ଆଉ ଏଇ ଉତ୍ସବର ଦିନକୁ ପାଳନ କରିବା ପାଇଁ ଭାରତବର୍ଷର ଯେଉଁ SC, ST, OBC, minority 85% ଲୋକଙ୍କର ଯେଉଁ ସଂଗଠନ ଅଛି, ଯେଉଁ ମୂଳନିବାସୀମାନଙ୍କର ବାମସେଫ, ଭାରତ ମୁକ୍ତି ମୋର୍ଚ୍ଚା ଏବଂ ସମସ୍ତ ଅଫସୁଟ୍ ୱିଙ୍ଗସ୍ ଆଜି ଏହି କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ମହାପୁରୁଷମାନଙ୍କର ବିଚାରଧାରା ପ୍ରଚାର ପ୍ରସାର କରିବା ଏବଂ ଆମକୁ ଏଇ ସମ୍ବିଧାନର ଯେଉଁ ପ୍ରକୃତରେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ ତା ପାଇଁ ଲୋକଙ୍କୁ ଜାଗୃତ କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା ଆଜ୍ଞା, ଏଇଟା ଖାଲି ଏଇଠି କଟକରେ ପାଳନ କରୁଛନ୍ତି ନା ଅଲ୍ ଓଡ଼ିଶାରେ?
ଏଇଟା ସାରା ଅଲ୍ ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିନି, ଏଇଟା ସାରା ଭାରତବର୍ଷରେ ଚାଲିଛି। ଭାରତ ବାହାରେ ମଧ୍ୟ ଯେଉଁମାନେ ଭାରତର ସମ୍ବିଧାନକୁ ଜାଣିଛନ୍ତି ଆଉ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଜାଣିଛନ୍ତି, ଏଇଟା ସାରା ୱାର୍ଲଡ ମଧ୍ୟ ଚାଲିଛି। ଆଉ ଆଜିର ଏଇ ଦିନଟାକୁ ଜ୍ଞାନର ସୂଚକ ରୂପେ ମହାମାନବଙ୍କର ଯେଉଁ ଦିବସକୁ ମାନେ the symbol of knowledge day ରୂପେ ମଧ୍ୟ ପାଳନ କରାଯାଉଛି। ଆଉ କାନାଡ଼ାରେ ମଧ୍ୟ କଲମ୍ବିଆଠାରେ ଆକୁ equality, the day of equality ନାମରେ ମଧ୍ୟ ପାଳନ କରାଯାଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ମୁରଲୀ, ଜୟ ଭୀମ। ଜୟ ମୁରଲୀ।
ଏବଂ ଅନାମ ମଲ୍ଲିକଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାରେ।
जो जयंती पूरी दुनिया में मनाई गई है और आज हम 15 तारीख को यहाँ धर्मशाला ब्लॉक में इस छोटे से गांव में क्यों एकत्रित हुए हैं, तो साथियों ये एक अहम सवाल भी है।
ଉକ୍ତ କାର୍ଯ୍ୟକ୍ରମକୁ ସାମାଜିକ କର୍ମକର୍ତ୍ତାମାନେ କୋଭିଡ ଗାଇଡଲାଇନକୁ ଧ୍ୟାନରେ ରଖି ପାଳନ କରିବା ଦେଖାଯାଇଥିଲା। ବହୁଜନ ମୂଳନିବାସୀ ସମାଜର ଖବର ଦେଖିବା ପାଇଁ MN news ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।